ଦେଉଳପଡ଼ା ପଞ୍ଚାୟତରେ ଦୁର୍ନୀତି ବିରୋଧରେ ସାମ୍ବାଦିକ ସମ୍ମିଳନୀ କଲେ ଡକ୍ଟର ସୌଭାଗ୍ୟ କୁମାର ପରିଡ଼ା। ସାମ୍ବାଦିକ ସମ୍ମିଳନୀରେ ଟାର୍ଗେଟ କଲେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କୁ। ଦେଉଳପଡ଼ା ପଞ୍ଚାୟତରେ ଦୁର୍ନୀତି ହେଉଛି ବୋଲି ମୋ ପାଖରେ ତଥ୍ୟ ଅଛି ବୋଲି କହିଲେ ସୌଭାଗ୍ୟ କୁମାର ପରିଡ଼ା। ମୋ ଘର ଚଣ୍ଡିଆପଲ୍ଲୀ, ଆମର ଦେଉଳପଡ଼ା ପଞ୍ଚାୟତର ମୁଁ ଜଣେ ଟାଣୁଆ ପୁଅ। ମୋ ପଞ୍ଚାୟତ ଦୁର୍ନୀତିକୁ ମୁଁ କରୁଅଛି ବିରୋଧ। ଯଦି ସତ ସାହସ ଅଛି ତାହେଲେ ଦେଉଳପଡ଼ା ପଞ୍ଚାୟତରେ ଦୁର୍ନୀତି ହୋଇନାହିଁ, ତେବେ ମନ୍ତ୍ରୀ ମୋ ସହିତ ବିବେକକୁ ଆସନ୍ତୁ, ତାହେଲେ ଜଣାପଡ଼ିବ ଦୁର୍ନୀତି ହୋଇଛି କି ନାହିଁ। ଖୁଲାମଖୁଲା ସାମ୍ବାଦିକ ସମ୍ମିଳନୀରେ ଆମନ୍ତ୍ରଣ କଲେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କୁ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଦେଉଳପଡ଼ା ପଞ୍ଚାୟତରେ ଆଜି ବିଜେପି ଦଳ ପକ୍ଷରୁ ଯୁବନେତା ଡକ୍ଟର ସୌଭାଗ୍ୟ ପରିଡ଼ାଙ୍କ ନେତୃତ୍ୱରେ ଆଜି ନିଜ ବାସଭବନସ୍ଥିତ ଚଣ୍ଡିଆପଲ୍ଲୀ ଗ୍ରାମରେ ପ୍ରେସମିଟ୍ କରିଥିଲେ। ଏଥିରେ ସୌଭାଗ୍ୟ କୁମାର ପରିଡ଼ା ପ୍ରଥମେ ଦେଉଳପଡ଼ା ପଞ୍ଚାୟତରେ କରାଯାଇଥିବା ଦୁର୍ନୀତି ବିରୋଧରେ ସାମ୍ବାଦିକ ସମ୍ମିଳନୀ କରି ଅଭିଯୋଗ ଆଣିଥିଲେ। ମନ୍ତ୍ରୀ ଶ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ନିର୍ଦ୍ଦେଶରେ ଦେଉଳପଡ଼ା ପଞ୍ଚାୟତରେ ଦୁର୍ନୀତି ସହିତ ହରିଲୁଟ୍ କରାଯାଇଛି। ପ୍ରଥମେ ସରକାରୀ ଗଜେଶ୍ୱର ବିଦ୍ୟାପୀଠରେ 74 ଲକ୍ଷରୁ ଅଧିକ ଦୁର୍ନୀତି ହେଉଛି ବୋଲି ସାମ୍ବାଦିକ ସମ୍ମିଳନୀରେ ତଥ୍ୟ ପ୍ରଦାନ କରିଥିଲେ। ସେହିଭଳି ଦେଉଳପଡ଼ା ପଞ୍ଚାୟତରେ ହେଉଥିବା NRGS କାର୍ଯ୍ୟ କରି କିଭଳି ଦେଉଳପଡ଼ା ପଞ୍ଚାୟତରେ ହରିଲୁଟ୍ କରାଯାଇଛି ତାର ଉଦାହରଣ ଚଣ୍ଡିଆପଲ୍ଲୀ ଗ୍ରାମରେ ପୋଖରୀ ଖନନ କରି ହୁଡ଼ାରେ ମାଟି ପକାଇ ଅବଶିଷ୍ଟ ମାଟିକୁ ବିକ୍ରି କରିବା ସଙ୍ଗେ ସଙ୍ଗେ ଦୁଇଟି ତୁଠ ତିଆରି କରି ଲକ୍ଷାଧିକ ଟଙ୍କା ହଡ଼ପ କରାଯାଇଛି ବୋଲି ତଥ୍ୟ ସହିତ ଅଭିଯୋଗ କରିଛନ୍ତି। ସେହିଭଳି କଂକ୍ରିଟ ରାସ୍ତା କାର୍ଯ୍ୟ ନିମ୍ନମାନର କାର୍ଯ୍ୟ ହୋଇଥିବାରୁ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ସେହିଭଳି ପାନୀୟ ଜଳ ଯୋଗାଣରେ ବିଭିନ୍ନ ଗ୍ରାମରେ ପାନୀୟ ଜଳ ସମସ୍ୟା ଦେଖାଦେଇଛି। ପଞ୍ଚାୟତରେ ଷ୍ଟ୍ରିଟ୍ ଲାଇଟ୍ ଅତି ନିମ୍ନମାନର ଲଗାଇ ହରିଲୁଟ୍ କରିଥିବା ସହିତ ହଡ଼ପ କରିଛନ୍ତି ବୋଲି ବିଜେପିର ଯୁବନେତା ଡକ୍ଟର ସୌଭାଗ୍ୟ କୁମାର ପରିଡ଼ା ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଅଭିଯୋଗ କରିଥିଲେ।
ମୋ ନାଁ ଡକ୍ଟର ସୌଭାଗ୍ୟ କୁମାର ପରିଡ଼ା, ମୁଁ ଭାରତୀୟ ଜନତା ପାର୍ଟିର ସଂଗଠିତ କର୍ମୀ। ଆଜି ପ୍ରେସ୍ ମିଟ୍ ମୁଖ୍ୟତଃ ଆମେ କନସେନ୍ଟ୍ରେଟ୍ କରିଥିଲୁ ଆମର ଦେଉଳପଡ଼ା ପଞ୍ଚାୟତ ଗୋଟେ ଗଜେଶ୍ୱର ବିଦ୍ୟାପୀଠ ଅଛି, ସେ ପଞ୍ଚାୟତରେ ବହୁତ ହରିଲୁଟ୍ ହେଇଛି, ଲୁଟପାଟ ହେଇଛି, କାମ ହେଇନି। 5T ନାଁ ଯେଉଁ କୁହାଯାଇଥିଲା, 5Tକୁ ଏ ବଦନାମ କରିଛନ୍ତି, ସବୁ ପଇସା ଖାଇ ଦେଇଛନ୍ତି। 74 ଲକ୍ଷ କେତେ ହଜାର ଟଙ୍କାରେ 75 ଲକ୍ଷ ଟଙ୍କା ଆସିଲା ବେଳେ
କେତେ ଫେଜରେ 74 ଲକ୍ଷ ଟଙ୍କା?
ତିନିଟା ଫେଜ୍ରେ ଆସିଛି। ମୁଁ ଆପଣଙ୍କୁ କହିଲି, ଗୋଟେ 17 ଲକ୍ଷ, ଗୋଟେ 11 ଲକ୍ଷ, ଆଉ ଗୋଟେ 45 ଲକ୍ଷ। ତେଣୁ ଏ ପଇସାର 90% ପଇସା ଲୁଟ୍ କରିଦେଇଛନ୍ତି, 10% ପଇସା କାମ କରିଛନ୍ତି। ଏଇଟା ସୋସିଆଲ ମିଡ଼ିଆରେ ପ୍ରଚାର ପ୍ରସାର ହେଲାଣି। ମୁଁ ତାକୁ କିଛି ତଥ୍ୟ କଲେକ୍ସନ୍ କରି RTI ମାଧ୍ୟମରେ ଆପଣଙ୍କ ପାଖରେ ଦେଲି।
ସୋସିଆଲ ମିଡ଼ିଆରେ ପ୍ରଚାର ପ୍ରସାର ବି ହେଉଛି, ପ୍ରଚାରିତ ହେଲା ପରେ ପୁଣି କାର୍ଯ୍ୟକ୍ରମ ଜାରି ରହିଛି ବିଦ୍ୟାଳୟରେ, ଏନେଇ କ'ଣ କହିବେ?
ଶୁଣନ୍ତୁ, ସରକାର ତାଙ୍କର ଧର୍ମ ତାଙ୍କର ଗୋଟେ ରହିଛି, ଯେତେ ଲୁଟ୍ କରିବ ସେତେ ପୁରସ୍କାର ମିଳିବ। ଇଏ ଅତନୁ ବାବୁଙ୍କର ଗୋଟେ ଅଲିଖିତ ଇନଷ୍ଟ୍ରକ୍ସନ୍ ରହିଛି ତାଙ୍କ ମାନେ ଯେଉଁ ଅଛନ୍ତି ଅନ୍ଧଭକ୍ତମାନେ। ତେଣୁ ତୁମେ ଖାଅ, ଆମେ କେହି କିଛି କରିପାରୁନୁ। 23 ବର୍ଷ ଆମେ ରହିଛୁ, ପୁଣି 24 ବର୍ଷ, ପୁଣି 5 ବର୍ଷ ଆସିବୁ। ଲୁଟପାଟ କର, ଲୁଟପାଟରେ କିଛି ଇଏ ନାହିଁ। ଆମେ କଲେକ୍ସନ୍ କରିବୁ ପଇସା, ବାଣ୍ଟିବୁ ଲୋକଙ୍କୁ, ଭୋଟ ନେବୁ, ଏଇ ଧନ୍ଦାରେ ସେ ଅଛନ୍ତି।
ପଞ୍ଚାୟତରେ କେତେଟା ଷ୍ଟ୍ରିଟ୍ ଲାଇଟ୍ ଲାଗିଛି?
ପଞ୍ଚାୟତରେ ଗୋଟେ ଗୋଟେ ଗାଁରେ ପାଖାପାଖି 10ଟା 12ଟା ଲାଗିଛି। ଆକ୍ଚୁଆଲି ଲାଇଟ୍ଟାକୁ ଯଦି କରାଯିବ 9000 ଟଙ୍କା, କାରଣ ମୁଁ ଏବେ ଗଭର୍ଣ୍ଣମେଣ୍ଟର କିଛି କାମ କରୁଛି, ମୁଁ ସେ ଲାଇଟ୍ ଏଇ ସିଷ୍ଟମ୍ ଲାଇଟ୍ ଆଣିଥିଲି, ଟୋଟାଲ୍ 9000 ଟଙ୍କା ପଡ଼ୁଛି, କିନ୍ତୁ 27,000 ଟଙ୍କା ବିଲ୍ ହେଇଛି।
ସେ GST bill ଅଛି କି ତାର?
GST bill ତା ଦେହରେ ବହୁତ ବିଲ୍ ନାହିଁ। ଠିକ୍ ଅଛି, ଯଦି GST bill ଆପଣ ଅଛି 9000 ଟଙ୍କାର ଯଦି 20% GST ହେବ 1800 ଟଙ୍କା, 10,800, ଆଉ 16 ଲକ୍ଷ 16,000 ଟଙ୍କା କୁଆଡ଼େ ଗଲା, କାହା ପେଟକୁ ଗଲା?
ତାହେଲେ ଆପଣ ଭାବୁଛନ୍ତି ଯେ ଷ୍ଟ୍ରିଟ୍ ଲାଇଟ୍ ଲଗେଇ ଏଠି କିଛି ଘୋଟାଲା ହେଇଛି?
ଏଇଟା ଷ୍ଟ୍ରିଟ୍ ଲାଇଟ୍ ନୁହଁ, ଏଇଟା ଡାର୍କ ଲାଇଟ୍ ତାଙ୍କ ଜୀବନର ଲୁଟପାଟ କରିଦେଇଛନ୍ତି। ଯେତେ ସେ ଖୋଜୁଛନ୍ତି ଆଉ କେଉଁଠି ବିଲରେ ଷ୍ଟ୍ରିଟ୍ ଲାଇଟ୍ ଲଗେଇବୁ କି? ଗୋଟେ ବିଲରେ ଲଗେଇ ଯଦି ହେବ ବିଲରେ ଷ୍ଟ୍ରିଟ୍ ଲାଇଟ୍ ଲଗେଇଦେଲେ ଆମେ ଆଉ 16,000 ପାଇବୁ। ଲୁଟପାଟ କରି ଚାଲିଛନ୍ତି।
ଆଚ୍ଛା, ଏଇ ଯେଉଁ ସପ୍ଲାଏ କନଷ୍ଟାଣ୍ଟ ଜଣେ ନା ଏକାଧିକ ସପ୍ଲାୟର ଅଛନ୍ତି ପଞ୍ଚାୟତକୁ ଯେଉଁ ଷ୍ଟ୍ରିଟ୍ ଲାଇଟ୍ ଲାଗି?
ଯେଉଁମାନେ ଥିଲେ ଆଗରୁ ସରପଞ୍ଚ ଦାୟିତ୍ୱରେ, ସେତେବେଳେ 17ରୁ 22 ନାରା ଦେଲେ, ମୁଁ ଏ ମାଟିର ପୁଅ, ଏ ଗାଁର ପୁଅ, ମୋତେ ଜିତାନ୍ତୁ। ବହୁ ସଂଖ୍ୟାରେ ଲୋକ ଭୋଟ ଦେଲେ। ପୁଣି 22ରୁ ସେ କହିଲେ ଆଜ୍ଞା ମୁଁ ମାଟିର ପୁଅ, ମୋତେ ଜିଲ୍ଲା ପରିଷଦ କରିଦିଅନ୍ତୁ। କରିଦେଲା ପରେ ଗୋଟା ଗୋଟା ଫର୍ଦ୍ଦ ଘୋଟାଲା ବାହାରି ଚାଲିଛି। ମାଟିର ପୁଅ ମାଟିରୁ ଲୁଟ୍ କରି କରି ଚାଲିଛି, ଲୁଟପାଟ କରି ଚାଲିଛି। ଏବେ।
ଯଦି ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କର ଦମ୍ ଅଛି, ଅଭିଯୋଗ ହୋଇଥିବା ସମସ୍ତ ଦୁର୍ନୀତିକୁ ପର୍ଦ୍ଦାଫାଶ କରାନ୍ତୁ, ନହେଲେ ସିଧା ଡିବେଟ୍କୁ।